ଖୋର୍ଦ୍ଧା ଏବଂ ନୟାଗଡ଼ ଗସ୍ତରେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଖୋର୍ଦ୍ଧା ହାବେଳି ପଡ଼ିଆଠାରେ ଆୟୋଜିତ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କୁ 6 ସୂତ୍ରୀ ମନ୍ତ୍ର ଦେଇଥିଲେ। କହିଛନ୍ତି, ସଫଳତା ପାଇଁ ନିଜକୁ ଫିଟ୍ ରଖିବା ସହିତ ମୋବାଇଲ ଏବଂ ସୋସିଆଲ ମିଡିଆରୁ ଦୂରେଇ ରହିବା ଆବଶ୍ୟକ। କଠିନ ପରିଶ୍ରମ କଲେ ସଫଳତା ମିଳିବ। ସେପଟେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମକୁ ନେଇ ଛାତ୍ରଛାତ୍ରୀ ବେଶ୍ ଅନୁପ୍ରାଣିତ ଥିବା କହିଛନ୍ତି। ଏଥିରେ ବିଭିନ୍ନ ମହାବିଦ୍ୟାଳୟରୁ ପ୍ରାୟ 5000ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ସୁନ୍ଦରଗଡ଼ ବରଗା ଥାନା ଅଞ୍ଚଳରେ ନାବାଳିକାଙ୍କ ମୃତଦେହ ଉଦ୍ଧାର। ଗଣଦୁଷ୍କର୍ମ କରି ହତ୍ୟା କରି ଗଛରେ ଝୁଲାଇ ଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବରଗାଁ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଅଭିଯୁକ୍ତ ପ୍ରେମିକକୁ ଅଟକ ରଖିଛି ପୋଲିସ। ନାବାଳିକା ଜଣକ ଗତକାଲି ଦିନ 10ଟା ସମୟରୁ ଶାଗ ତୋଳିବା ପାଇଁ ଘରୁ ବାହାରିଥିଲେ। ହେଲେ ସନ୍ଧ୍ୟା ପର୍ଯ୍ୟନ୍ତ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି ଆରମ୍ଭ କରିଥିଲେ। ପଚରାଉଚରା ବେଳେ ନାବାଳିକାଙ୍କୁ ଗାଁ ପାଖ ଜଙ୍ଗଲରେ ଛାଡ଼ି ଦେଇଛି ବୋଲି କହିଥିଲା ପ୍ରେମିକ। ଆଜି ସକାଳୁ ଜଙ୍ଗଲରୁ ନାବାଳିକାଙ୍କ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଆଜିଠୁ ଆରମ୍ଭ ହୋଇଛି ପକ୍ଷୀ ଗଣନା। ଶିମିଳିପାଳ ଅଭୟାରଣ୍ୟ ସହିତ ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହୋଇଛି ପକ୍ଷୀ ଗଣନା କାର୍ଯ୍ୟ। ଜିଲ୍ଲାର ଶିମିଳିପାଳ ଏବଂ ଆଖପାଖ ଅଞ୍ଚଳର ବନଖଣ୍ଡଗୁଡ଼ିକରେ ଏହି ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ବାରିପଦା, କରଞ୍ଜିଆ ଏବଂ ରାଇରଙ୍ଗପୁର ବନଖଣ୍ଡ ଅଧୀନରେ ଥିବା ବିଭିନ୍ନ ଜଳଭଣ୍ଡାର ସହିତ ଆର୍ଦ୍ରଭୂମି ସହିତ ପାଖାପାଖି 100ରୁ ଉର୍ଦ୍ଧ୍ୱ ସ୍ଥାନରେ ଏହି ପକ୍ଷୀ ଗଣନା ଆରମ୍ଭ ହୋଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାରିପଦା ବନଖଣ୍ଡ ଅନ୍ତର୍ଗତ 7ଟି ରେଞ୍ଜର 40ଟି ଆର୍ଦ୍ରଭୂମିରେ ପକ୍ଷୀ ଗଣନା କାର୍ଯ୍ୟ କରାଯାଉଛି। ବୁଧବାର ଏବଂ ଗୁରୁବାର 2 ଦିନ ଧରି ଚାଲିବ ଗଣନା। 150ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ବେତନଟି, ଉଦଳା, ଦେଉଳି, ବାଙ୍ଗିରିପୋଷି ଆଦି ଅଞ୍ଚଳରେ ଗଣନା କାର୍ଯ୍ୟ କରୁଛନ୍ତି। ବନ କର୍ମଚାରୀମାନଙ୍କ ସମେତ ଓୟୁଏଟି ଏବଂ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ୱାଇଲ୍ଡ ଲାଇଫ୍ ବିଭାଗର ଛାତ୍ରଛାତ୍ରୀମାନେ ମଧ୍ୟ ଗଣନା କାର୍ଯ୍ୟରେ ସାମିଲ ହୋଇଛନ୍ତି। ସକାଳ 7ରୁ ଦିନ 11ଟା ପର୍ଯ୍ୟନ୍ତ ଗଣନା କାର୍ଯ୍ୟ ଚାଲିଥିଲା। 4 ବର୍ଷର ପୁଅକୁ ହତ୍ୟା କଲା ମା। କେବଳ ସେତିକି ନୁହେଁ, ପୁଅକୁ ହତ୍ୟା କରିବା ପରେ ନିଜ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲା ମା। ଗୋଆ ପୋଲିସ ଏନେଇ ସୂଚନା ଦେଇଛି। ଅଭିଯୁକ୍ତ ମହିଳା ହେଉଛନ୍ତି ଷ୍ଟାର୍ଟଅପ୍ ମାଇଣ୍ଡଫୁଲ୍ ଏଆଇ ଲ୍ୟାବ୍ର ସିଇଓ ସୂଚନା ସେଠ। ନିଜ 4 ବର୍ଷର କୁନି ପୁଅକୁ ହତ୍ୟା କରିଥିବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଛି। ପୁଅକୁ ହତ୍ୟା କରିବା ପାଇଁ ତକିଆ କିମ୍ବା ତାର ବ୍ୟବହାର ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି। ତେବେ ପିଲାଟି ମରିବା ବେଳେ କୌଣସି ପ୍ରକାର ସଂଘର୍ଷ କରିନଥିଲା। ଏଭଳିକି କିଛି ଆଘାତର ଚିହ୍ନବର୍ଣ୍ଣ ମଧ୍ୟ ଦେଖିବା ପାଇଁ ମିଳିନାହିଁ। ପୋଷ୍ଟମର୍ଟମ କରିଥିବା ଡାକ୍ତରଙ୍କ କହିବା କଥା, ପୋଷ୍ଟମର୍ଟମର 36 ଘଣ୍ଟା ପୂର୍ବରୁ ପିଲାଟିର ମୃତ୍ୟୁ ହୋଇଥିଲା। ଏପରିକି ମରିବା ବେଳେ ପିଲାଟି ଆଦୌ ହାତ ମଧ୍ୟ ହଲାଇ ନଥିଲା। ମାନେ ହତ୍ୟା ପଛରେ ମା ତକିଆ କିମ୍ବା ତାର ବ୍ୟବହାର କରିଥିବା ଜଣାପଡ଼ିଛି। ଶନିବାର ଉତ୍ତର ଗୋଆ କୋଣ୍ଡୋଲିମ୍ର ସୋଲ୍ ବାନିୟନ ଗ୍ରାଣ୍ଡ ହୋଟେଲରେ ରହିଥିଲେ ସୂଚନା ସେଠ। ସାଥିରେ ତାଙ୍କ 4 ବର୍ଷର ପୁଅ ଥିଲା। କିନ୍ତୁ ସୋମବାର ହୋଟେଲ ଛାଡ଼ିବା ବେଳକୁ ତାଙ୍କ ପାଖରେ ତାଙ୍କ ପୁଅ ନଥିଲା। ସୋମବାର ହୋଟେଲ ଛାଡ଼ିବା ବେଳେ ତାଙ୍କ ପୁଅ ତାଙ୍କ ପାଇଁ ଏକ କାର୍ ବୁକ୍ କରିଦେବା ପାଇଁ ଷ୍ଟାଫ୍କୁ କହିଥିଲେ ସେ। କାର୍ରେ ଗଲେ ଅଧିକ ସମୟ ଲାଗିବ ଏବଂ ଅଧିକ ଖର୍ଚ୍ଚ ହେବ, ତେଣୁ ବିମାନରେ ଯିବା ପାଇଁ ପରାମର୍ଶ ଦେଇଥିଲେ ହୋଟେଲ ଷ୍ଟାଫ୍। ହେଲେ ସୂଚନା କାର୍ରେ ଯିବା ପାଇଁ ଜିଦ୍ କରିଥିଲେ। ଫଳରେ ବାଧ୍ୟ ହୋଇ ଏକ କାର୍ ଯୋଗାଡ଼ କରିଦେଇଥିଲେ ହୋଟେଲ ଷ୍ଟାଫ୍। ସୂଚନା କାର୍ରେ ବସିବା ପରେ ରୁମ୍ ସଫା କରିବା ପାଇଁ ଯାଇଥିଲେ ହୋଟେଲ ବୟ। କିନ୍ତୁ ଚଟାଣ ଏବଂ କାନ୍ଥରେ ଲାଲ ଚିହ୍ନ ଦେଖିବା ପରେ ସେମାନଙ୍କର ସନ୍ଦେହ ହୋଇଥିଲା ଏବଂ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଲାଲ ଚିହ୍ନ ହିଁ ରକ୍ତ ଛିଟା ବୋଲି ପୋଲିସ ନିଶ୍ଚିତ କରିବା ପରେ ସୂଚନାଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ପୁଅ କୁଆଡ଼େ ଗଲା ବୋଲି ପୋଲିସ ସୂଚନାଙ୍କୁ ପ୍ରଶ୍ନ କରିଥିଲା। ତେବେ ମାରଗାଁରେ ଜଣେ ସମ୍ପର୍କୀୟଙ୍କ ଘରେ ପୁଅକୁ ସେ ଛାଡ଼ିଥିବା କହିଥିଲେ, କିନ୍ତୁ ସେ ଠିକଣା ମଧ୍ୟ ଭୁଲ ଥିଲା। ବାଟରେ କୌଣସି ଥାନାରେ କାର୍ ପୁରାଇ ଦେବା ପାଇଁ ଡ୍ରାଇଭରଙ୍କୁ ନିର୍ଦ୍ଦେଶ ଦେଇଥିଲା ଗୋଆ ପୋଲିସ। ଆଉ ଚିତ୍ରଦୁର୍ଗ ଜିଲ୍ଲାର ଏକ ଥାନାରେ କାର୍ ଭର୍ତ୍ତି କରିଦେଇଥିଲା ଡ୍ରାଇଭର। ଆଉ ତାପରେ ଖାନତଲାସୀରୁ ମିଳିଥିଲା ଛୋଟ ପିଲାଟିର ମୃତଦେହ। ସ୍ୱାମୀଙ୍କ ବିଚ୍ଛେଦର ତିକ୍ତ ସମ୍ପର୍କରୁ ସିଓ ମମ୍ ସୂଚନା ସେଠ ତାଙ୍କ 4 ବର୍ଷର କୁନି ପୁଅକୁ ହତ୍ୟା କରିଛନ୍ତି। ଦକ୍ଷିଣ କୋରିଆ ପାର୍ଲାମେଣ୍ଟରେ ପାରିତ ହେଲା ଐତିହାସିକ ବିଲ୍। ଏଣିକି ଦେଶରେ କୁକୁର ମାଂସ ହେବ ନିଷିଦ୍ଧ। ମାଂସ ଉଦ୍ଦେଶ୍ୟରେ କୁକୁର ମାରିବା, ଚାଷ କରିବା କିମ୍ବା କାହାକୁ ବିକ୍ରି କରିବା ଏଣିକି ସବୁକିଛି ହେବ ଧର୍ତ୍ତବ୍ୟ ଅପରାଧ। ଖାଦ୍ୟ ଉଦ୍ଦେଶ୍ୟରେ କୁକୁରକୁ ହତ୍ୟା କଲେ 3 ବର୍ଷ ଜେଲ୍ ଦଣ୍ଡ ସହିତ 30 ନିୟୁତ ଦକ୍ଷିଣ କୋରିଆ ମୁଦ୍ରା ବା 23,000 ଆମେରିକୀୟ ଡଲାର ଜରିମାନା ଦେବା ପାଇଁ ହେବ। ସେଭଳି ମାଂସ ଉଦ୍ଦେଶ୍ୟରେ କୁକୁର ଚାଷ କରିବା କିମ୍ବା ବିକ୍ରି କଲେ 2 ବର୍ଷ ଜେଲ୍ ଦଣ୍ଡ ସହିତ 20 ନିୟୁତ ଦକ୍ଷିଣ କୋରିଆ ମୁଦ୍ରା ଜରିମାନା ଦେବା ପାଇଁ ହେବ। 2027ରୁ ଏହି ଆଇନ କଡ଼ାକଡ଼ି ଭାବରେ ଲାଗୁ ହେବ। ଏହି 3 ବର୍ଷ ଗ୍ରେସ୍ ପିରିୟଡ଼ ମଧ୍ୟରେ ମାଂସ ଉଦ୍ଦେଶ୍ୟରେ କୁକୁର ଚାଷ କରୁଥିବା ଲୋକେ ଅନ୍ୟ ବୃତ୍ତି ଆପଣାଇବା ପାଇଁ ଦକ୍ଷିଣ କୋରିଆ ସରକାରଙ୍କ ପକ୍ଷରୁ କୁହାଯାଇଛି। ଦେଶରେ କୁକୁର ମାଂସ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା ପାଇଁ ରାଷ୍ଟ୍ରପତି ୟୁନ୍ ସୁକ୍ ୟେଲ୍ ସମ୍ପୂର୍ଣ୍ଣ ବଦ୍ଧପରିକର ରହିଥିଲେ। ଏପରିକି ନିର୍ବାଚନ ପ୍ରଚାର ବେଳେ ଦେଶବାସୀଙ୍କୁ ସେ ଏହି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପାର୍ଲାମେଣ୍ଟରେ ଏହି ବିଲ୍ 280-0ରେ ପାରିତ ହୋଇଥିବା ବେଳେ ମାତ୍ର 2 ଜଣ ସାଂସଦ ଅନୁପସ୍ଥିତ ରହିଥିଲେ।
ଦକ୍ଷିଣ କୋରିଆରେ ଏବେ 1600 ହୋଟେଲ ଏବଂ ରେଷ୍ଟୁରାଣ୍ଟରେ କୁକୁର ମାଂସ ମିଳୁଥିବା ବେଳେ 1150ଟି କୁକୁର ଫାର୍ମ ମଧ୍ୟ ରହିଛି। ତେବେ କିଛି ବର୍ଷ ହେବ ଦେଶରେ କୁକୁର ପାଳନ ବଢ଼ିଥିବା ବେଳେ କୁକୁର ମାଂସ ଖାଇବା ପ୍ରତି ଲୋକେ ମୁହଁ ବୁଲାଉଛନ୍ତି। ଦକ୍ଷିଣ କୋରିଆରେ କୁକୁରକୁ ପଥରରେ ଛେଚି, ଦଉଡ଼ିରେ ଟାଙ୍ଗି, ଏପରିକି ବିଦ୍ୟୁତ୍ ଆଘାତ ଦେଇ ହତ୍ୟା କରାଯାଇଥାଏ, ଯାହାକୁ ବିଭିନ୍ନ ଅନ୍ତର୍ଜାତୀୟ ସଂଗଠନ ତୀବ୍ର ସମାଲୋଚନା କରି ଆସୁଥିଲେ। କଙ୍ଗନା ରଣାୱତ ନିଜ ଅଭିନୟ ସହିତ ନିଜର ସ୍ପଷ୍ଟବାଦୀ କଥାବାର୍ତ୍ତା ପାଇଁ ଖୁବ୍ ଜଣାଶୁଣା। ନିକଟରେ ସୁପ୍ରିମକୋର୍ଟ ବିଲକିସ୍ ବାନୋ ମାମଲାରେ ରାୟ ଶୁଣାଇଛନ୍ତି। ଏବେ କଙ୍ଗନା ରଣାୱତ ସେହି ରାୟ ପରେ ନିଜର ଇଚ୍ଛା ପ୍ରକଟ କରିଛନ୍ତି। କଙ୍ଗନା କହିଛନ୍ତି ଯେ ଏହି ପୁରା ପ୍ରସଙ୍ଗ ଉପରେ ସେ ସିନେମା କରିବା ପାଇଁ ଚାହାନ୍ତି। ସାମାଜିକ ଗଣମାଧ୍ୟମ ଏକ୍ସରେ ଜଣେ ୟୁଜର୍ସ କଙ୍ଗନା ରଣାୱତଙ୍କୁ କହିଥିଲେ ଯେ ନାରୀ ସଶକ୍ତିକରଣକୁ ନେଇ ଆପଣଙ୍କ ଉତ୍ସାହ ପ୍ରୋତ୍ସାହନ ଯୋଗ୍ୟ। କ'ଣ ଆପଣ ଏକ ଶକ୍ତିଶାଳୀ ଫିଲ୍ମ ଜରିଆରେ ବିଲକିସ୍ ବାନୋଙ୍କ କାହାଣୀ ଲୋକଙ୍କୁ ଜଣାଇବା ପାଇଁ ଆଗ୍ରହ ଅଟନ୍ତି? କ'ଣ ଆପଣ ବିଲକିସ୍ ବାନୋ, ନାରୀବାଦୀ କିମ୍ବା ମାନବିକତାକୁ ଆଖି ଆଗରେ ରଖି ଏଭଳି କିଛି କରିପାରିବେ? ବ୍ୟବହାରକାରୀଙ୍କ ଏଭଳି ପ୍ରଶ୍ନର ଉତ୍ତରରେ କଙ୍ଗନା କହିଛନ୍ତି ଯେ ବିଲକିସ୍ ବାନୋଙ୍କ ଉପରେ ସେ ଫିଲ୍ମ କରିବା ପାଇଁ ଚାହୁଁଛନ୍ତି। ଦୀର୍ଘ ଦିନରୁ ସେ ଏଭଳି ଫିଲ୍ମ ତିଆରି କରିବା ପାଇଁ ଚାହୁଁଛନ୍ତି। ଗତ 3 ବର୍ଷରୁ ସେ ଏହି ବିଷୟରେ ତଦନ୍ତ କରିବା ସହିତ ଏବଂ ଏହା ଉପରେ କାମ ମଧ୍ୟ କରୁଛନ୍ତି। କୌଣସି ଟପ୍ ଷ୍ଟୁଡିଓ ଏବଂ ଭଲ ଓଟିଟି ପ୍ଲାଟଫର୍ମରେ ସପୋର୍ଟ ନ ମିଳିବାରୁ ସେ ଏହି ଫିଲ୍ମ ତିଆରି କରିପାରୁନାହାନ୍ତି। ପ୍ରୋଷ୍ଟେଟ୍ କର୍କଟ ରୋଗରେ ଆକ୍ରାନ୍ତ ହୋଇ କୋଲକାତାର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଓସ୍ତାଦ ରସିଦ ଖାନଙ୍କର ବୁଧବାର ପରଲୋକ ହୋଇଛି। 55 ବର୍ଷୀୟ ଏହି କଳାକାର ଭେଣ୍ଟିଲେଟରରେ ଥିଲେ ଏବଂ ଅକ୍ସିଜେନ୍ ସପୋର୍ଟରେ ରହିଥିଲେ। ରସିଦ ଖାନଙ୍କ ବିୟୋଗରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ଏହା ସମଗ୍ର ଦେଶ ଏବଂ ସମଗ୍ର ସଙ୍ଗୀତ ଜଗତ ପାଇଁ ଏକ ବଡ଼ କ୍ଷତି। ମୁଁ ଏବେ ବି ବିଶ୍ୱାସ କରିପାରୁନାହିଁ ଯେ ପଦ୍ମଭୂଷଣ ରସିଦ ଖାନ ଆଉ ନାହାନ୍ତି। ଗତ ମାସରେ ମସ୍ତିଷ୍କଘାତ ପରେ ସଙ୍ଗୀତଜ୍ଞଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହୋଇଥିଲା। ପ୍ରଥମେ ସେ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପରେ ସେ କୋଲକାତାରେ ନିଜ ଚିକିତ୍ସା ଜାରି ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ। ବ୍ରହ୍ମପୁର ସହରର ସିଲ୍କି ରୋଲର ସ୍କେଟିଂ ଏକାଡେମୀ ପକ୍ଷରୁ ଜାତୀୟ ସ୍ତରୀୟ ରୋଲର ସ୍କେଟିଂ ଚାମ୍ପିଅନସିପ୍ରେ କୃତିତ୍ୱ ହାସଲ କରିଥିବା ସ୍କେଟରମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏକାଡେମୀ ପକ୍ଷରୁ ସ୍କେଟର ଅନ୍ୱେଷା ବିଷୋୟୀ ଏବଂ ଆଶୁତୋଷ ପାଢ଼ୀଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ବ୍ରହ୍ମପୁରର ସ୍କେଟର ଅନ୍ୱେଷା ବିଷୋୟୀ ଦ୍ୱିତୀୟ ସ୍ଥାନ ହାସଲ କରି ରୌପ୍ୟ ପଦକ ହାସଲ କରିଛନ୍ତି। ଅନ୍ୱେଷା ଡିଏଭି ନ୍ୟାସନାଲ ସ୍ପୋର୍ଟସ 2023-24ର ଓଡ଼ିଶା ଜୋନ୍ ଏବଂ ବ୍ରହ୍ମପୁର ଡିଏଭି ପବ୍ଲିକ ସ୍କୁଲରୁ ଅଣ୍ଡର 14 ବାଳିକା ବର୍ଗ ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ପ୍ରତିନିଧିତ୍ୱ କରିଥିଲେ। ଭାରତର ବିଭିନ୍ନ ଜୋନ୍ରୁ ବହୁ ସ୍କେଟରମାନେ ଏହି ଚାମ୍ପିଅନସିପ୍ରେ ଭାଗ ନେଇଥିବା ବେଳେ 500 ମିଟର ସ୍ପିଡ୍ ରେସ୍ରେ ତିନିଟି ପର୍ଯ୍ୟାୟ ଅତିକ୍ରମ କରିବା ସହିତ ଉତ୍ତମ ପ୍ରଦର୍ଶନ କରି ଅନ୍ୱେଷା ଏହି ମେଡାଲ ହାସଲ କରିବାରେ ସମର୍ଥ ହୋଇଥିଲେ। ସେହିଭଳି Roller Skating Federation of India ପକ୍ଷରୁ ଚେନ୍ନାଇରେ ଡିସେମ୍ବର ମାସ 15 ତାରିଖଠାରୁ 25 ତାରିଖ ପର୍ଯ୍ୟନ୍ତ 61ତମ ଜାତୀୟ ରୋଲର ସ୍କେଟିଂ ଚାମ୍ପିଅନସିପ୍ରେ ବ୍ରହ୍ମପୁର ସ୍କେଟର ଆଶୁତୋଷ ପାଢ଼ୀ 100 ମିଟର ରୋଡ୍ ରେସ୍ରେ ଚତୁର୍ଥ ସ୍ଥାନ ହାସଲ କରିଛନ୍ତି। ଆଶୁତୋଷ ଅଣ୍ଡର 14 ବାଳକ ବିଭାଗରେ ଓଡ଼ିଶାରୁ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସ୍କୁଲ ଗେଟ୍ରେ ତାଲା, ରାସ୍ତା ଉପରେ ଶତାଧିକ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ୟୁପି ସ୍କୁଲର ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ନ କରିବାକୁ ସ୍କୁଲ ଗେଟ୍ରେ ତାଲା ପକାଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଦେଇଛନ୍ତି ଧାରଣା। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ଢେଙ୍କାନାଳ ସଦର ବ୍ଲକ ଗହମଖୁଣ୍ଟି ୟୁପି ସ୍କୁଲ ଆଗରେ। ସ୍କୁଲ ସମ୍ମୁଖ ରାସ୍ତା ଉପରେ ଧାରଣାରେ ବସିଛନ୍ତି ଶତାଧିକ ଛାତ୍ରଛାତ୍ରୀ। ସ୍କୁଲର ଶିକ୍ଷୟିତ୍ରୀ ଦୀପ୍ତିମୟୀ ବେଉରାଙ୍କ ବଦଳି ନ କରିବା ପାଇଁ ଦାବି ନେଇ ବସିଛନ୍ତି ଛାତ୍ରଛାତ୍ରୀ। ଧାରଣାସ୍ଥଳରେ ସଦର ଥାନା ପୋଲିସ ଏବଂ ସଦର ଏବିଓ ପହଞ୍ଚି ବୁଝାସୁଝା କରୁଛନ୍ତି। ସ୍କୁଲରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 153 ଜଣ ଛାତ୍ରଛାତ୍ରୀ ଥିବାବେଳେ 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ସେଥିମଧ୍ୟରୁ ଜଣେ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ପାଇଁ ସ୍କୁଲ କମିଟି ପକ୍ଷରୁ ଜିଲ୍ଲାପାଳଙ୍କୁ ପୂର୍ବରୁ ଅବଗତ କରାଯାଇଥିଲା। 7 ମାସ ପରେ ସେହି ଶିକ୍ଷକଙ୍କ ବଦଳି ନକରି ପରୀକ୍ଷା ସମୟରେ ଅନ୍ୟ ଜଣେ ଶିକ୍ଷୟିତ୍ରୀଙ୍କୁ କିଭଳି ବଦଳି କରାଗଲା ବୋଲି ପ୍ରଶ୍ନ ଉଠାଇ ପ୍ରତିବାଦ କରିଥିଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଶେଷରେ ବ୍ଲକ ଶିକ୍ଷା ଅଧିକାରୀ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚି ବହୁ ଆଲୋଚନା ପରେ ନିଷ୍ପତ୍ତି ବଦଳାଇଥିଲେ। ପରେ 3 ଘଣ୍ଟା ଧରି ରାସ୍ତାରୋକ ପରେ ଧାରଣାରୁ ହଟିଥିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଝାରସୁଗୁଡ଼ା ସଦର ଥାନା ବୁଢ଼ୀପଦର ନିକଟରେ ଥିବା ଏମ୍ଏସ୍ପି କାରଖାନାର ସମ୍ପ୍ରସାରଣ ପାଇଁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ପକ୍ଷରୁ ଆଜି ଜନଶୁଣାଣି ଆରମ୍ଭ ହୋଇଛି। କାରଖାନା ସମ୍ପ୍ରସାରଣ ପାଇଁ ଜମି ଅଧିଗ୍ରହଣ ଏବଂ ପ୍ରଦୂଷଣ ଜନିତ ସମସ୍ୟା ଓ ନିରାକରଣ ପାଇଁ ମତାମତ ନିଆଯାଇଛି। ଭୁବନେଶ୍ୱର ନାଇଜରରେ ଆରମ୍ଭ ହେଲା ଏମ୍ବୋ ଆଇଏସ୍ପିପି ଉଦ୍ଭିଦ ବିଜ୍ଞାନ ସମ୍ମିଳନୀ। ଆଜିଠାରୁ ଆରମ୍ଭ ହୋଇଥିବା ଏହି ସମ୍ମିଳନୀ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଥର ପାଇଁ ଦେଶର ଓଡ଼ିଶାରେ ହେଉଛି ଏଭଳି ସମ୍ମିଳନୀ। ଏନେଇ ନାଇଜର ଭୁବନେଶ୍ୱର କର୍ତ୍ତୃପକ୍ଷଙ୍କ ପକ୍ଷରୁ କଡ଼ା ସୁରକ୍ଷା ସହିତ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ଏହି ସମ୍ମିଳନୀରେ ୟୁରୋପରୁ 80 ଜଣ ଏବଂ ଦେଶରୁ 200ରୁ ଅଧିକ ଉଦ୍ଭିଦ ବୈଜ୍ଞାନିକ ଯୋଗ ଦେଇଛନ୍ତି। କୃଷିର ଉନ୍ନତି କିଭଳି କରିପାରିବେ, ସେଥିପ୍ରତି ସଚେତନତା କରାଯିବ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲୋକାଲ ଫର୍ ଭୋକାଲ ଘୋଷିତ ହୋଇଥିବା କାର୍ଯ୍ୟକ୍ରମକୁ ରୂପାୟନ କରିବା ପାଇଁ ଏହି ଆୟୋଜନକୁ ଜର୍ମାନୀର ଏମ୍ବୋ, ଭାରତର ପରମାଣୁ ଉର୍ଜା ବିଭାଗ, ନାଇଜର, ଭାରତୀୟ କୃଷି ଗବେଷଣା କାଉନସିଲ, ସିଏସ୍ଆଇଆର୍, ଏସ୍ଆଇଆର୍ବି, ଡିବିଟି ଏବଂ ଏନ୍ସା ଭଳି ଅନୁଷ୍ଠାନ ସହଯୋଗ କରୁଛନ୍ତି। ଏଥିରେ ଯୋଗ ଦେଇଥିବା ଯୁବ ଉଦ୍ଭିଦ ଗବେଷକ ବୈଜ୍ଞାନିକମାନେ ସେମାନଙ୍କର ଉପଲବ୍ଧି ବାଣ୍ଟିବା ସହିତ ବିଶିଷ୍ଟ କୃଷି ଏବଂ ଉଦ୍ଭିଦ ବୈଜ୍ଞାନିକଙ୍କ ସହିତ ମିଶିବାର ସୁଯୋଗ ପାଇଛନ୍ତି। ଧୀରେ ଧୀରେ ଚାଷ ଜମି କମୁଥିବା ବେଳେ ଖାଦ୍ୟର ଚାହିଦା ବଢ଼ୁଛି। ତେବେ ଏଭଳି ସ୍ଥଳରେ ଖାଦ୍ୟର ଅଭାବ ପୂରଣ କରିବା ପାଇଁ କମ୍ ଚାଷ ଜମିରେ କିଭଳି ଅଧିକ ଫସଲ କରିହେବ ଏବଂ ପାଣିପାଗକୁ ସନ୍ତୁଳନ କରିହେବ, ଏହି ସମ୍ମିଳନୀରେ ସେ ସମ୍ପର୍କରେ ନିଷ୍କର୍ଷ ବାହାରିବ। ଶେଷରେ ବିଦେଶୀ ବୈଜ୍ଞାନିକମାନେ ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲି ଦେଖିବା କାର୍ଯ୍ୟକ୍ରମ ରହିଛି। ସୁବର୍ଣ୍ଣପୁର ଜିଲ୍ଲା ସୁବର୍ଣ୍ଣ ଲୋକ ମହୋତ୍ସବର ତୃତୀୟ ସନ୍ଧ୍ୟା। ଫକୀର ପଟ୍ଟନାୟକ ମୁକ୍ତ ମଞ୍ଚରେ ଓଡ଼ିଶୀ, ଗୋଟିପୁଅ, ଖୋର୍ଦ୍ଧାର ପାଇକ ଆଖଡ଼ା, ଛଉ, ବିହୁ ଏବଂ ଲାବଣୀ ନୃତ୍ୟ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଶାସ୍ତ୍ରୀୟ ନୃତ୍ୟ ଏବଂ ସଙ୍ଗୀତ କାର୍ଯ୍ୟକ୍ରମର ପ୍ରଥମ ଚରଣରେ ସୁବର୍ଣ୍ଣପୁର ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ସେଭଳି ଖୋର୍ଦ୍ଧାର କଳାକାରମାନେ ପାଇକ ଆଖଡ଼ା କୌଶଳ ପ୍ରଦର୍ଶନ କରିଥିବା ବେଳେ ଭୁବନେଶ୍ୱର କଳାକାରମାନେ ଗୋଟିପୁଅ ନୃତ୍ୟ ପରିବେଷଣ କରିଥିଲେ। ପରେ ପଶ୍ଚିମବଙ୍ଗର ପୁରୁଲିଆ ଛଉ, ମୟୂରଭଞ୍ଜର ଲୋକନୃତ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ତୃତୀୟ ସନ୍ଧ୍ୟାରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଲୋକକଳାକୁ ସଂରକ୍ଷଣ ପାଇଁ ଏହି ମଞ୍ଚ ସୁଯୋଗ ଦେଇପାରିଛି ବୋଲି କହିଥିଲେ।